ବହୁ ସଂଖ୍ୟାର ଲୋକ ଅଛନ୍ତି। ଏ ଯେଉଁ ବନ୍ଧୁମେଳନ କଥା, କେଉଁ ଉଦ୍ଦେଶ୍ୟରେ ଏଇଟା କରାଯାଇଛି ଏଇଟା?
ଆଜି ଆମର ସରକାରୀ କ୍ୱାର୍ଟରଠି ଆମେ ଗୋଟେ ନୂଆ ବର୍ଷ 2024ର ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲୁ। ପ୍ରତ୍ୟେକ ୱାର୍ଡ଼ରୁ ଆମେ 3 ଜଣ ଲେଖାଏଁ ଆଣିଛୁ, କାରଣ 2024 ପାଇଁ ଗୋଟେ ଗେଟ୍ ଟୁଗେଦର ଆମେ କରିଛୁ ଏବଂ ଏହା ପୂର୍ବରେ 4ଟି ପଞ୍ଚାୟତ ସରିଗଲା। ଆଜି ମଧ୍ୟ 4ଟି ପଞ୍ଚାୟତ ରାଜସ୍ୱ, ଆଡ଼ିସି, କୁରୁଞ୍ଜିପୁର ଏବଂ ତୁରିନ୍ତିରା, ଯେଉଁମାନେ ଆମର ସମସ୍ତେ ଆକ୍ଟିଭ କର୍ମୀ, ଯେଉଁମାନେ 2009 ମସିହାରୁ 14 ପର୍ଯ୍ୟନ୍ତ, 19ରୁ ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ଆମେ ଡାକିଛୁ ଏବଂ ସମସ୍ତେ ଆସିଛନ୍ତି। ଏବଂ ଫେବୃଆରୀ 8ଟା ମିଟିଂ ସରିଲା ପରେ 2ଟା ହେଲା, ଆଉ 6ଟା ଅଛି। ସରିଲା ପରେ 2 ଫେବୃଆରୀ ମାସରେ ଆମର ଗୋଟେ 10ରୁ 15 ହଜାର ଲୋକଙ୍କର ଗୋଟେ ବଡ଼ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବ, ନୂଆ ବର୍ଷର ଅଭିନନ୍ଦନ। କାରଣ ମୋତେ 2009ରୁ 2014 ଏବଂ 19ରୁ ଆଜି ପର୍ଯ୍ୟନ୍ତ ଏମାନେ ସ୍ନେହ, ମମତା, ପ୍ରେମ, ଭଲ ପାଇବା ଦେଇଛନ୍ତି, ମୋ ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ମୋ ପାଖରେ ପାଖରେ ରହନ୍ତି। ତେଣୁକରି ଏମାନେ ମୋତେ ଗୋଟେ ନିଜର ପରିବାର ସଦସ୍ୟ ବୋଲି ଭାବନ୍ତି, ମୁଁ ବି ସେୟା ଭାବେ ସେମାନଙ୍କୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଆଲ୍ଲାଙ୍କ ପାଖରେ, ଶିବ ବାବାଙ୍କ ପାଖରେ ସମସ୍ତଙ୍କର ସୁଖମୟ, ଶାନ୍ତିମୟ, ଆନନ୍ଦମୟ ଜୀବନ କାମନା କରୁଛି। ସମସ୍ତେ ଭଲରେ ରହନ୍ତୁ। 2024 ଠାରୁ ଆଗକୁ ସମସ୍ତେ ଆହୁରି ଭଲରେ ରହିବେ, ଏଇ ଆଶା ମୁଁ କରୁଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର ଜଣାଉଛି। ଲୋକ ଗୋଟେଇକି ଆଣିବ କିଏ? ଲୋକକୁ ଯୋଗାଡ଼ କରି କିଏ ଆଣିବେ?
ଯେଉଁମାନେ ପଞ୍ଚାୟତରେ କାମ କରନ୍ତି, ସେମାନେ ଆଣିବେ।
ହଁ, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ପରବର୍ତ୍ତୀ ସମୟରେ ଆମେ କାହାକୁ ବିରୋଧ କରିବା ନାହିଁ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା। ପରବର୍ତ୍ତୀ ସମୟରେ ଆପଣମାନଙ୍କ ଦାୟିତ୍ୱ ରହିଲା, ଆପଣମାନେ ଆଣିବେ। ଗୋଟେ ଡେଟ୍ ଫିକ୍ସড ହେବ, ଆମେ 10,000 ଖଣ୍ଡେ ଲୋକ ଏକାଠି ହେବା। ଆଉ ହେଲା ପରେ ଆମେ ତାପରେ ପରବର୍ତ୍ତୀ ସମୟ ନିର୍ଣ୍ଣୟ ହେବ, କ'ଣ ହେବ କି ନ ହେବ। ଯଦି ଆପଣମାନେ କହିବେ ଯେ ଆଜ୍ଞା, ଆପଣଙ୍କୁ ଆମେ ପୁଣି ଆଉ ଥରେ ପ୍ରତିନିଧି ହେବାକୁ ଦେଖିବାକୁ ଚାହୁଁଛୁ, ତାହେଲେ ମୁଁ ଚେଷ୍ଟା କରିବି। ଯଦି କହିବେ ନାଇଁ ଆଜ୍ଞା, ଆମେ ଆଉ ଆପଣଙ୍କୁ ଆମର ଆବଶ୍ୟକତା ନାହିଁ, ତାହେଲେ ମୁଁ ବସିଯିବି ଆରାମରେ, କିଛି ଅସୁବିଧା ନାହିଁ। ତାପରେ ଦୁଃଖ ବି ମୋର ରହିବନି, ଅଭିମାନ ରହିବ ନାହିଁ। ଲୋକ ଯଦି ନ ଚାହିଁବେ, ଯେତେ ଯାହା କଲେ, ଯେତେ ଯାହା ହେଲେ ହବ କି? କେହି ହେଇପାରିବେ? କୋଟି କୋଟି ଟଙ୍କା ଦେଲେ ବି ହେଇପାରିବ ନାହିଁ। ଲୋକମାନେ ମାଲକାନଗିରି ବିଜୁ ବାବୁଙ୍କର କ୍ୟାଣ୍ଡିଡେଟକୁ ଚାହିଁଲେ ନାହିଁ। 20ଟା ମନ୍ତ୍ରୀ ପଠାଇଲେ, ବିଜୟ ମହାପାତ୍ର ଥିଲା ଚେୟାରମ୍ୟାନ, 60ଟା ଏମଏଲଏ ଥିଲେ। ଲୋକ କହିଲେ ନାହିଁ, ଆମେ ଜଣେ ଅଫିସର ଦରକାର, ଯିଏ ଆମ ପାଇଁ ଚାକିରି ଛାଡ଼ି ଦେଇଛନ୍ତି, ଶିକ୍ଷିତ ଗ୍ରାଜୁଏଟ୍। ଯେଉଁ ମହିଳାକୁ ବିଜୁବାବୁ ଦେଇଛନ୍ତି, ଟିପ ମାରିବ, ନାଁ ବି ଲେଖି, ନାକା ବିଖାମା ତା ନାଁ ଥିଲା, ନାଁ ବି ଲେଖିପାରିବ ନାହିଁ, ତାକୁ ଆମେ କାହିଁ ଭୋଟ ଦେବା? ଆମେ ଦଳ ଦେଖିବା ନାହିଁ, ଆମେ ଦେଖିବା ଯେ ପାରିବା ଲୋକ କିଏ, କିଏ ଫାଇଟ୍ କରିପାରିବ, ତାର ଲେଖିବାର କ୍ୟାପାସିଟି ଅଛି, କହିବାର କ୍ୟାପାସିଟି ଅଛି, ଲଢ଼େଇ କରିବାର କ୍ୟାପାସିଟି ଅଛି, ତାକୁ ଆମେ। ଆମ ମାଲକାନଗିରି କେହି ପଚାରୁନାହାନ୍ତି। 30ଟା ଜିଲ୍ଲା ହେଇଗଲା ଏବେ ମାଲକାନଗିରି ଓଡ଼ିଶା। ଆମର ଏଟା ହେଲା। ୟା ପରେ ଏବେ ପ୍ରତି ୱାର୍ଡ଼ରୁ ଆମେ 2 ଜଣ ଲେଖାଏ ଆମେ ଡାକିଛୁ କର୍ମକର୍ତ୍ତାମାନଙ୍କୁ। 8ଟା ମିଟିଂ ହେବ, 2ଟା ମିଟିଂ, ଆଜିଟା ମିଶି 2ଟା। ୟା ପରେ ଆମର ପ୍ରତି ୱାର୍ଡ଼ରୁ ଆମେ 10 ଜଣ ଲେଖାଏ ନେଇକରି ଆମର ପାଖାପାଖି 10,000 ହେବ। ଫେବୃଆରୀ ମାସରେ ଆମେ ଗୋରୁହାଟ ପଡ଼ିଆଟି କରିଛୁ, ସେଟା ଲାଷ୍ଟ। କାରଣ 5 ବର୍ଷ ସମସ୍ତେ ମୋତେ ବହୁତ ସହଯୋଗ ଦେଇଛନ୍ତି, ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଯାହାକି ମୁଁ ଅନ୍ୟ କୌଣସି ଜାଗାରେ ମୋତେ ଏତେ ମିଳିନାହିଁ। ଆଉ ସେମାନଙ୍କ ସହିତ ଆମେ ଯଦି ତାଙ୍କୁ ଏକାଠି ନ, ଯଦି ଆପଣମାନେ ଭାଇମାନେ, ଆପଣମାନେ ଯଦି ସହଯୋଗ କରିବେ, ଧରନ୍ତୁ ସହଯୋଗ ମାନେ କ'ଣ, ମୁଁ ହୁଏତ ଲୋକଙ୍କର ଆସିବାର, ଲୋକ ଯେଉଁ ଆସିବେ ତାଙ୍କୁ ହୁଏତ ମୁଁ ସାମାନ୍ୟ ତେଲ ଖର୍ଚ୍ଚ କରିଦେଲି। ମମତା ବାନାର୍ଜୀକୁ ଯାଇକରି ରେଲ ଲାଇନ୍ ସାଙ୍କସନ୍ କରିଦେଲି। କେନ୍ଦ୍ରରେ ବିସି ଖଣ୍ଡୁରୀକୁ ଦେଇକରି ଫୋର୍ ଲେନ୍ ରାସ୍ତା ସାଙ୍କସନ୍ କରିଦେଲି। ବିଧାନସଭାରେ ପ୍ରତିବାର ଉଠେଇଲି, ମୋତେ ଏୟାରପୋର୍ଟ ଦରକାର, ଏୟାରପୋର୍ଟ ଦରକାର, ଏୟାରପୋର୍ଟ ଦରକାର। ନକ୍ସା ଲେଗିଆ ଆମେ ଯାଇପାରୁନୁ। ଏବେ ଏୟାରପୋର୍ଟ ଉଦ୍ଘାଟିତ ହେଲା। କଲେଜ ଫଲେଜ ସବୁ ହେଇଗଲା। ଏ ମନ ଚାହେ ଯାହା, କାଳେ ପ୍ରାପ୍ତି ହୁଏ ତାହା। ଯେ କରିବା ଲୋକ ସେ ଯେମିତି ହେଲେ ମଧ୍ୟ କରିବ। ଯେ ସଂଗ୍ରାମୀ ଲୋକ କରିବ, କରିପାରିବ, ତାକୁ ଯଦି ସୁଯୋଗ ମିଳିବ। ଏବେ କ'ଣ ହେଇଛି କି ମୋର ପାଟି ବର୍ତ୍ତମାନ ସିଲେଇ ହେଇଛି, ନିକୋ ପ୍ଲାଷ୍ଟିକ। କିଛି ଯଦି ମୁଁ କହିଦେବି, କହିବେ ଦଳ ବିରୋଧୀ କାମ କରୁଛି, ବହିଷ୍କାର କରିଦିଆ। କିଛି କହିପାରିବି ନହେଲେ ଏଇ ଯେଉଁ